ହ୍ୟାକ ହେଲା ଓଟିଭିର ୟୁଟ୍ୟୁବ ଚ୍ୟାନେଲ। ଚ୍ୟାନେଲ ଡିଲିଟ୍ ହୋଇନି, ସମସ୍ତ ଭିଡିଓ ଗୁଡ଼ିକୁ କରାଯାଇଛି ପ୍ରାଇଭେଟ୍। ହ୍ୟାକ୍ ହେଲା ଓଡିଶାର ନମ୍ବର ୱାନ ନିଉଜ ଓଟିଭିର ୟୁଟ୍ୟୁବ ଚ୍ୟାନେଲ। ଏବେ ସୁଦ୍ଧା କିଏ ଏହି ଚ୍ୟାନେଲକୁ ହ୍ୟାକ୍ କରୁଛନ୍ତି ଜଣାପଡ଼ିନଥିବା ବେଳେ ଏହାକୁ ଠିକ୍ କରିବାକୁ କର୍ତ୍ତୃପକ୍ଷ ନିଜର ଉଦ୍ୟମ ଜାରି ରଖିଛନ୍ତି। ହ୍ୟାକ୍ ହେବା ପୂର୍ବରୁ ଓଟିଭି ୟୁଟ୍ୟୁବ ଚ୍ୟାନେଲରେ 10 ମିଲିୟନରୁ ଅଧିକ ସବସ୍କ୍ରାଇବର ଥିଲେ। ସବୁଠାରୁ ବଡ଼ କଥା ହେଲା, ଏ ଚ୍ୟାନେଲଟି ସମ୍ପୂର୍ଣ୍ଣ ଡିଲିଟ୍ ହୋଇନଥିବା ବେଳେ ଏହାର ଭିଡିଓକୁ ପ୍ରାଇଭେଟ୍ କରି ରଖାଯାଇଛି। କେହି ସଫ୍ଟୱେୟାର କମ୍ପାନୀ ଏମିତି କରି ଓଟିଭି ଠାରୁ ମୋଟା ଅଙ୍କର ମାଲ ଝଳାଇବା ଉଦ୍ଦେଶ୍ୟରେ ଏମିତି କରିଥାଇପାରେ ବୋଲି କୁହାଯାଉଛି। ଖାଲି ଏତିକି ନୁହେଁ, ଏହି ଚ୍ୟାନେଲରେ ଓଟିଭିର ନାମ ମଧ୍ୟ କରାଯାଇଛି ପରିବର୍ତ୍ତନ। ୟୁଟ୍ୟୁବର ୟୁଜର ନେମ୍ ଓଟିଭି ଓଡ଼ିଶା ଏବେ ସେମିତି ରହିଛି। କେବଳ ୟୁଟ୍ୟୁବରେ ଓଟିଭି ନାମ ବଦଳାଇ ମାଇକ୍ରୋ ଷ୍ଟ୍ରାଟେଜି ୟୁଏସ୍ କରାଯାଇଛି। ଏହା ସହ ଓଟିଭିର ରାଜ୍ୟର ଏକ ପ୍ରମୁଖ ଗଣମାଧ୍ୟମ ସଂସ୍ଥା ହୋଇଥିବାରୁ କୌଣସି ଏକ ବଡ଼ ସଂସ୍ଥା ଏହା ପଛରେ ଥାଇପାରେ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ରିପୋର୍ଟ, ଆଜି ଲାଇଭ୍।